ସେଣ୍ଟ ଜାଭିୟର ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ 2/4/25 ତାରିଖ ଓ 3/4/25 ଯଥାକ୍ରମେ 2 ଦିନ ଧରି ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମ ଦିନ କଟକ ସଦର ଏସ୍ପି ଶ୍ରୀଯୁକ୍ତ ଅମିତାଭ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଚୌଦ୍ୱାର ଜାଭିୟର ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶକ୍ତିପ୍ରସାଦ ମହାନ୍ତି ଓ ସାଲେପୁର ଜାଭିୟର ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟ ଶିବ ସୁନ୍ଦର କର ଯଥାକ୍ରମେ ମୁଖ୍ୟ ଅତିଥି ଏବଂ ଶ୍ରୀଯୁକ୍ତ ସର୍ବେଶ୍ୱର ସାମଲ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ଦ୍ୱିତୀୟ ଦିନ ଶ୍ରୀଯୁକ୍ତ ଦୁର୍ଗାଶିଷ, ସମ୍ପାଦକ, ଅର୍ଗସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଶ୍ରୀଯୁକ୍ତ ହିମାଂଶୁ ଭୂଷଣ ତ୍ରିପାଠୀ, ସମ୍ପାଦକ, ଜାଭିୟର ଗ୍ରୁପ ମୁଖ୍ୟବକ୍ତା ଓ ଶ୍ରୀଯୁକ୍ତ ଇଂ ଶେଖ ଅଜରୁଦ୍ଦିନ ସମ୍ମାନନୀୟ ଅତିଥି ଭାବେ ଯୋଗଦାନ କରିଥିଲେ। ଉତ୍ସବର ସମସ୍ତ ଆୟୋଜନ ଶ୍ରୀଯୁକ୍ତ ଶେଖ କଲିମୁଦ୍ଦିନ ଖାନ କରିଥିଲେ। ସର୍ବୋପରି ବିଦ୍ୟାଳୟର ସମ୍ପାଦିକା ଶ୍ରୀମତୀ ଇଂ ଜସ୍ମିନ ବେଗମ ଓ ଶ୍ରୀଯୁକ୍ତ ସୈୟଦ ଇକବାଲ ଅଲିଙ୍କ ସହିତ କମିଟିର ଅନ୍ୟ ସଦସ୍ୟମାନେ ଯୋଗଦାନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୈୟଦ ସାହାରି ଅର ଅଲି ସ୍ୱାଗତ ଭାଷଣ ଦେଇଥିଲେ। ଶ୍ରୀମତୀ ପ୍ରିୟଙ୍କା ନାୟକ, ଉପ ଅଧ୍ୟକ୍ଷା, କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲେ ଓ ଶ୍ରୀମତୀ ପ୍ରିୟଙ୍କା ଦାସ, ଉପ ଅଧ୍ୟକ୍ଷା, ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀମତୀ ବିଜୟଲକ୍ଷ୍ମୀ ଜେନା, କୋଅର୍ଡିନେଟର, ପୁରସ୍କାର ବିତରଣ ପାଇଁ ଉପସ୍ଥାପନା କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ମଞ୍ଚ ପରିଚାଳନା ଓ ଅତିଥି ସତ୍କାରରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।